ସ୍ୱାଗତ। ଭୁଷୁଡୁଛି ବିଜେଡି। ଆମେ ପୂର୍ବରୁ ଦେଖୁଥିଲେ ଯେ ଢେଙ୍କାନାଳ ଜିଲ୍ଲାରେ ବିଜେଡିର ସ୍ଥିତି କଣ। କେବଳ ଢେଙ୍କାନାଳ ନୁହେଁ, ଯଦି କେନ୍ଦୁଝର କଥା ଦେଖିବା, କେନ୍ଦୁଝରରେ ମଧ୍ୟ ବଡ଼ ଶୋଚନୀୟ ସ୍ଥିତି। କାରଣ କେନ୍ଦୁଝର ଜିଲ୍ଲାରେ ଭୁଷୁଡ଼ିବାରେ ଲାଗିଛି ବିଜେଡି। ଗତ କିଛିଦିନ ତଳେ ବିଜେଡ଼ି ସମର୍ଥିତ ପ୍ରାୟ 18 ଜଣ ସମିତିସଭ୍ୟ ଏବଂ ସଭ୍ୟା ଏକଜୁଟ ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ସେହି ସମିତିସଭ୍ୟ ସଭ୍ୟା ଏବେ କେନ୍ଦୁଝର ସଦର ପଞ୍ଚାୟତ ସମିତିର ବିଜେଡ଼ି ସମର୍ଥିତ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକଙ୍କ ବିରୋଧରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଏହାକୁ ନେଇ ଏବେ ତେଜିଛି ରାଜନୀତି। କାରଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ଜିଲ୍ଲାରେ ବିଜେଡି ନେତା ଏବେ ବିଜେପି ମୁହାଁ। ଅଧିକ ଆଲୋଚନା ପାଇଁ କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି ଆମ ସହ ରହିଛନ୍ତି। ପ୍ରଣୟ, ନିର୍ବାଚନ ପରେ ଯେତେବେଳେ କେନ୍ଦୁଝର ଜିଲ୍ଲାରୁ ହିଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା ହେଉଛି କେନ୍ଦୁଝର, କୋଉଠି ନା କୋଉଠି ଇଏ ହିଁ ସବୁଠୁ ବଡ଼ କାରଣ ଆମେ କହିପାରିବା ଯୋଉଥିପାଇଁ ବିଜେଡି ନେତା ବିଜେପି ମୁହାଁ।
ନିଶ୍ଚିତ ରୂପରେ ଆମେ ଯଦି କହିବା, ସବୁବେଳେ ବିଜେଡି ନେତା ବିଜେଡି ଦଳରେ ଖୁସ୍ ନଥିଲେ। କାରଣ ଯେଉଁମାନେ କୋଣଠେସା ହେଇଥିଲେ, ଯେଉଁମାନେ କିଛି କହିପାରୁନଥିଲେ, ସେମାନେ କିଛି ବିରୋଧ କରିବାକୁ ଚାହିଁଲେ ବିରୋଧ କରିପାରୁନଥିଲେ, ସେଇମାନେ ଏବେ ଉପରକୁ ଆସୁଛନ୍ତି। ଯେତେବେଳେ ସରକାର ପରିବର୍ତ୍ତନ ହେଲା, କେନ୍ଦୁଝରର ସଦର ବିଧାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତାପରେ କୋଉଠି ନା କୋଉଠି ଏଇ ଯୋଉ ବିଜେଡି ନେତାମାନେ ଉପରକୁ ଆସିଛନ୍ତି ଏବଂ ତାକୁ ଭେଟିବା ପାଇଁ ଯାଇଛନ୍ତି। ଯଦି ଆମେ ସଦର ବ୍ଲକ କଥା କହିବା, ସଦର ପଞ୍ଚାୟତ ସମିତି କଥା କହିବା, ତାହେଲେ ଏଇଠି ଯୋଉ 18 ଜଣ ବିଦ୍ରୋହୀ ଥିଲେ ବିଜେଡିର, ସେମାନେ ପ୍ରଥମେ ଯାଇକି ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ ତାଙ୍କ ବାସଭବନରେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେମାନେ ସେଇଠୁ ଜଣାପଡ଼ିଥିଲା ଗୋଟେ ପ୍ରକାର ଜ୍ୟୋତିର୍ମୟୀ ନାୟକଙ୍କ ବିରୁଦ୍ଧରେ ଅନାସ୍ଥା ଆସିବାର ସେଇଦିନଠାରୁ ଯୋଜନା ହେଇଥିଲା। କିନ୍ତୁ ତାପରେ କିଛି ଦିନ ପରେ, ମାନେ ଅଗଷ୍ଟ ମାସରେ ପୁଣି ଜ୍ୟୋତିର୍ମୟୀ ନାୟକ ଏବଂ ତାଙ୍କର ସହଯୋଗୀ ଭାଇସ୍ ଚେୟାରମ୍ୟାନଙ୍କ ସହିତ ସେମାନେ 8-10 ଜଣ ପୁଣି ଯାଇକି ବିଜେପିରେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭୁବନେଶ୍ୱରରେ ସେମାନେ ବିଜେପିରେ ମିଶିଥିଲେ। କିନ୍ତୁ ଯେତେବେଳୁ ଏଇ ଯୋଉ ଅନାସ୍ଥା ଯେତେବେଳୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅଗଷ୍ଟ ମାସରୁ ହିଁ ଆରମ୍ଭ ହୋଇଥିଲା ଏବଂ ଗତକାଲି ତା ପ୍ରତିଫଳିତ ହୋଇଛି। ଉପଜିଲ୍ଲାପାଳଙ୍କ ପାଖରେ ଏଇ କେନ୍ଦୁଝର ସଦର ପଞ୍ଚାୟତ ସମିତିର 27 ଜଣ ପିଆର୍ଏମ୍ ମେମ୍ବର ଯାଇକି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ତାଙ୍କୁ ଅନାସ୍ଥା ପ୍ରସ୍ତାବ ବିଷୟରେ ଅବଗତ କରାଇଥିଲେ ଯେ ଆମେ ଜ୍ୟୋତିର୍ମୟୀ ନାୟକଙ୍କ ବିରୋଧରେ ଅନାସ୍ଥା ଆଣିଛୁ। ତେଣୁ ସେଇଠୁ ବର୍ତ୍ତମାନ ଲାଗି ରହିଛି ଛକା ପଞ୍ଝା, କିଏ ହାତେଇବ ସିଟ୍ ନା ସିଏ ଅନାସ୍ଥା ତାଙ୍କ ଭିତରେ ଆସିବ ନା ନାହିଁ। କାରଣ ଯେଉଁ 27 ଜଣ ମେମ୍ବର ଅଛନ୍ତି, ସେମାନେ ବି ବର୍ତ୍ତମାନ ଅଜ୍ଞାତବାସରେ ଅଛନ୍ତି। କାରଣ ସେ ଯେଉଁ ଭୋଟିଂ ହେବ ଆଜି ହେଉଛି, ଯାଞ୍ଚ ଚାଲିଛି। ଯେଉଁ ଦସ୍ତଖତ ମରା ଯେଉଁ ଆପ୍ଲିକେସନ ଦେଇଛନ୍ତି, ତାର ଦସ୍ତଖତ ଯାଞ୍ଚ କରୁଛନ୍ତି ପଞ୍ଚାୟତ ଅଫିସର। ଯାଞ୍ଚ କରିବା ପରେ ଜଣାପଡ଼ିବ ଏଇ ଯେଉଁ ଦସ୍ତଖତ ଆଉ ଯେଉଁ ଅଭିଯୋଗ ତାର କେତେ ସତ୍ୟତା ଅଛି। ତାହାପରେ ନୋଟିଫିକେସନ ହେବ ଅନାସ୍ଥା ପ୍ରସ୍ତାବ ପାଇଁ। ତେଣୁ ଏଇ ଅନାସ୍ଥା ପ୍ରସ୍ତାବରେ 2/3 ସଭ୍ୟ ରହିଲେ ଯାଇକି ଅନାସ୍ଥା ହେଇପାରିବ। ତେଣୁକରି ବର୍ତ୍ତମାନରୁ ସବୁ
କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେଡି ନେତାମାନେ ଯୋଉ ତୃଣମୂଳ ସ୍ତରର କର୍ମୀ ରହିଛନ୍ତି, ନେତା ରହିଛନ୍ତି, ସେମାନଙ୍କୁ ବୁଝେଇବାରେ ଅସମର୍ଥ ହେଉଛନ୍ତି ନା କୋଉଠି ନା କୋଉଠି ନେତୃତ୍ୱ ଉପରେ କର୍ମୀଙ୍କର ଭରସା ରହୁନି?
ନାଇଁ, ନିଶ୍ଚିତ ଆମେ କହିବା ଯୋଉ କଥା ଆପଣ କହିଲେ, ଆଉ ନେତୃତ୍ୱ ଉପରେ କର୍ମୀଙ୍କ ଭରସା ରହୁନି। କାରଣ ଏଇଟା ଏବେକାର ନୁହଁ, ଏଇଟା ବହୁ ଦିନରୁ ବିଜେଡିରେ ଥିଲା। ତାହା ଖାଲି ମାନେ ବାହାରକୁ ଆସିବା ବାକି ଥିଲା। କାରଣ ସବୁ ନେତା କୋଣଠେସା ହେଇକି ରହୁଥିଲେ। ନେତାମାନେ କାମ କହିଲେ କେହି ଶୁଣୁନଥିଲେ। ସେମାନେ ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେଇ ପ୍ରତିଶ୍ରୁତି ସେମାନେ ପୂରଣ କରିପାରୁନଥିଲେ, ଯୋଉଥିପାଇଁ ଆଜି ଏଇ ବିସ୍ଫୋରଣ ହେଇଛି ଏବଂ ଲୋକମାନେ ଧୀରେ ଧୀରେ ବାହାରକୁ ଆସୁଛନ୍ତି। ଆଉ ବାକି ରହିଲା ଯୋଉ ବିଜେଡି ନେତାଙ୍କ କଥା କହିବା, କାରଣ ଏଠି ନେତାମାନେ ଗୋଟେ ପ୍ରକାର, କର୍ମୀମାନେ ଗୋଟେ ପ୍ରକାର। କାରଣ କର୍ମୀମାନଙ୍କୁ ଯାହା କହନ୍ତି କର୍ମୀମାନେ ଚୁପଚାପ ତାକୁ କରିନିଅନ୍ତି, କିନ୍ତୁ କର୍ମୀମାନଙ୍କର ସ୍ୱର ସେମାନେ କେବେ ଶୁଣନ୍ତି ନାହିଁ। ଏବଂ ଆଜି ଯୋଉଥିପାଇଁ କର୍ମୀମାନେ ଏକଜୁଟ ହେଇଛନ୍ତି ବା ଏଇ ଛୋଟ ଛୋଟ ନେତାମାନେ ଏକଜୁଟ ହେଇଛନ୍ତି ଏବଂ ସେମାନେ କୋଉଠି ନା କୋଉଠି ଆଜି ଯୋଉ ଅନାସ୍ଥା ଆଣିଛନ୍ତି, ତା ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ମାଝୀଙ୍କୁ ଭେଟିବା ପରେ ବିଜେଡିର ଯୋଉ ଅଧ୍ୟକ୍ଷ ଅଛନ୍ତି ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଛନ୍ତି।
ନିହାତି ତ କର୍ମୀଙ୍କର ଆଉ ଭରସା ନାହିଁ ବିଜେଡିର ଜିଲ୍ଲା ସ୍ତରରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେ ନେତାଙ୍କ ଉପରେ। ଏବଂ ବଡ଼ କାରଣ ଯାହା ଆପଣ ଆରମ୍ଭରୁ ପ୍ରଣୟ କହିଲେ ଯେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା ହେଉଛି କେନ୍ଦୁଝର, ଯେଉଁଥିପାଇଁ ବିଜେଡିର ତୃଣମୂଳ ସ୍ତରର କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସେମାନେ ବର୍ତ୍ତମାନ ବିଜେପି ମୁହାଁ ଏବଂ କେନ୍ଦୁଝରରେ ବି ଗଡ଼ ଭୁଷୁଡୁଛି ବିଜେଡିର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଣୟ।